ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଆତ୍ମାର ରହସ୍ୟ ବିଷୟରେ। ଆପଣମାନେ କ'ଣ ଜାଣିଛନ୍ତି ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଚାଲନ୍ତୁ ଆଜି ଜାଣିବା। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଆତ୍ମା ଶରୀର ଛାଡ଼ିଥାଏ, ସେତେବେଳେ ସେହି ଆତ୍ମାକୁ ଯମରାଜା ନେବା ପାଇଁ ଆସିଥାନ୍ତି। ଯେମିତି ଆମର କର୍ମ ହୋଇଥାଏ, ସେ ସେମିତି ସେହି ପ୍ରକାରର ଆମକୁ ନେବା ପାଇଁ ଆସିଥାନ୍ତି। ଯଦି ମରିବା ଲୋକ ପୁଣ୍ୟ ଆତ୍ମା ସଜ୍ଜନ ହୋଇଥାଏ, ତାହେଲେ ଯମରାଜା ତାଙ୍କୁ କଷ୍ଟ ଦିଅନ୍ତି ନାହିଁ। ଯଦି ସେ ପାପୀ ଦୁଷ୍ଟ ହୋଇଥାଏ, ତାହେଲେ ତାକୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଥାଏ। ପୁଣ୍ୟ ଆତ୍ମାକୁ ସମ୍ମାନର ସହ ଏବଂ ଦୁଷ୍ଟ ଆତ୍ମାକୁ ଦଣ୍ଡ ଦେଇ ନେଇଯାଆନ୍ତି ଯମରାଜା। ଗରୁଡ଼ ପୁରାଣରେ ଆହୁରି ମଧ୍ୟ ଲେଖାଯାଇଛି, ମୃତ୍ୟୁ ପରେ ଯମରାଜା ଆତ୍ମାକୁ କେବଳ 24 ଘଣ୍ଟା ପାଇଁ ନେଇକି ଯାଇଥାନ୍ତି। ଏହି 24 ଘଣ୍ଟା ମଧ୍ୟରେ ପୁରା ଜନ୍ମର ଘଟଣା ବିଷୟରେ ତାଙ୍କୁ ଜ୍ଞାତ କରାଯାଇଥାଏ। ଆତ୍ମାକୁ ଜଣାଯାଇଥାଏ ଯେମିତି ସେ ତାଙ୍କ ଜୀବନ କାଳ ମଧ୍ୟରେ କେତିକି ପାପ ଏବଂ କେତିକି ପୁଣ୍ୟ କରିଥାନ୍ତି। ଏହାପରେ ଆତ୍ମାକୁ ପୁଣି ସେହି ଘରେ ଛାଡ଼ି ଦିଆଯାଏ, ଯେଉଁଠି ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। ତେଣୁ 13 ଦିନ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେଇ ଘରର ସେଇ ଆତ୍ମାର କୌଣସି କାର୍ଯ୍ୟ ପୂଜା ହୋଇନଥାଏ, ସେଇ ଆତ୍ମା ସେଇ ଘରେ 13 ଦିନ ପର୍ଯ୍ୟନ୍ତ ରହିଥାଏ। ଏମିତି ତଥ୍ୟ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।